ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଏବଂ କହିବା କାର୍ଯ୍ୟକ୍ରମ। ଗପ ଶୁଣିବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାକୁ ଚୂଡ଼ାନ୍ତ କାର୍ଯ୍ୟକାରୀ କରିବା ପାଇଁ ଓସେପା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ପିଲାମାନେ କେବଳ ଗପ ଶୁଣିବେ ନାହିଁ, ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁନଃ ଆବୃତ୍ତି କରିବା ପାଇଁ ସୁଯୋଗ ମିଳିବ। ଏଥିପାଇଁ ପ୍ରତି ସରକାରୀ ପ୍ରାଥମିକ ସ୍କୁଲ ପିଛା 1000 ଟଙ୍କା ହିସାବରେ 271.18 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। କାର୍ଯ୍ୟକ୍ରମକୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସର୍ବାଧିକ ଦୁଇଟି ପିରିୟଡ଼ ଦିଆଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ, ଗୋଷ୍ଠୀ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସିଆରସିସି କାର୍ଯ୍ୟକ୍ରମର ତଦାରଖ କରିବେ। ତେବେ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ କରିଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଣିକି ସ୍କୁଲରେ ଗପ ଶୁଣିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଓସେପା। କେବେଠୁ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯିବ?
ଦେଖନ୍ତୁ, ଯଦି ଆମେ କହିବା ଗପ ଶୁଣିବାକୁ ଛୋଟ ଛୋଟ ପିଲାମାନେ ବେଶ ଭଲ ପାଆନ୍ତି। ତେଣୁ ସେଥିପାଇଁ ଦେଖିବାକୁ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ଏକ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ନିର୍ଦ୍ଦେଶକୁ ଓସେପା ପକ୍ଷରୁ ସମଗ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହାକୁ ପାଳନ କରିବା ପାଇଁ କୁହାଯାଇଛି। ଏବଂ ଯଦି ଆମେ କହିବା ଗପ କିଭଳି ଭାବେ ଶୁଣିବେ ପିଲା ଏବଂ ଗପ ଶୁଣି ପାଠ ପଢିବାକୁ ଆକୃଷ୍ଟ ହେବେ ଏବଂ ସେମାନେ ସ୍କୁଲକୁ ଆସିବେ ଏବଂ ସ୍କୁଲକୁ ଆସିବା ସହ ଯେତେବେଳେ ଗପ ଶୁଣିବେ, ଯେତେବେଳେ ଭଲ ଭଲ ଗପ ଶୁଣିବେ, ତାହା ଦ୍ୱାରା ସେମାନଙ୍କର ସୃଜନ ଶକ୍ତି ବୃଦ୍ଧି ପାଇବ। ନିଶ୍ଚିନ୍ତ ରୂପେ ଆମେ କହିପାରିବା ଏହା ଦ୍ୱାରା ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମେଧା ଶକ୍ତି ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ବର୍ତ୍ତମାନ ଯାହାକି ରହିଛି ସୂଚନା ରହିଛି ଏ ନେଇ, ଯେତେବେଳେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ଏବଂ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଶିକ୍ଷକ ଏଇ ଯୋଉ ଗପ ରହିଛି, ଏଇ ଗପକୁ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ, ତା ଛଡା ବିଦ୍ୟାଳୟର ପୂର୍ବତନ ଯୋଉ ଶିକ୍ଷକ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ଗପ କହିବେ ଏବଂ ତା ଛଡା ଅନ୍ୟ ଯୋଉମାନେ ଚାହୁଁଛନ୍ତି ପିଲାମାନଙ୍କୁ ଗପ କହିବେ, ସେମାନେ ମଧ୍ୟ ଆସି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିପାରିବେ ଏବଂ ସେମାନେ ମଧ୍ୟ ଏକ ଗ୍ରୁପ ତିଆରି କରାଯିବ, ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏକ ଗ୍ରୁପ ତିଆରି କରାଯିବ ଏବଂ ସେଇ ଗ୍ରୁପରେ ଯୋଉମାନେ ରହିବେ ସେମାନେ ପିଲାମାନଙ୍କୁ ଗପ ଶୁଣାଇବେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ତେବେ ସବୁଠାରୁ ବଡ କଥା ରହିଲା କି ରାଜ୍ୟରେ 27,188ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ସେଇଠାରେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ନାଁ ହେଉଛି ଗପ ଶୁଣିବା ଓ କହିବା। ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ କୁହାଯାଇଛି ଏବଂ ଏଥିପାଇଁ 2,71,000 ଟଙ୍କା ମଞ୍ଜୁର ମଧ୍ୟ ହୋଇଛି। ପ୍ରତି ବିଦ୍ୟାଳୟରେ 1000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏବଂ ଆଉ ଗୋଟେ କଥା ରହିବ କି ଯିଏ ବେଷ୍ଟ ଷ୍ଟୋରି ଟେଲର ରହିବ ବା ଯିଏ ଭଲ ଗପ କହିବ ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ ଏବଂ ପୁରସ୍କାର ବାବଦରେ 1000 ଟଙ୍କା ଦିଆଯିବ ବୋଲି ଯାହା ସୂଚନା ରହିଛି ଏବଂ ଯାହା ଚିଠିରେ ରହିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ପାଇଁ ସର୍ବାଧିକ ଦୁଇଟି ପିରିୟଡ ମଧ୍ୟ ରହିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଗୋଷ୍ଠୀ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ସିଆରସିସି ଏହି କାର୍ଯ୍ୟକ୍ରମର ତଦାରଖ କରିବେ ବୋଲି ଓସେପା ପକ୍ଷରୁ
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପିଲାଙ୍କ ଭିତରେ ସୃଜନଶୀଳତା ବଢ଼ାଇବା ଲକ୍ଷ୍ୟ ନେଇ ଏଭଳି ଏକ କାର୍ଯ୍ୟକ୍ରମ କରାଯିବ ଏବଂ ଏ କାର୍ଯ୍ୟକ୍ରମ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିବା ନେଇ ଚିଠି ଲେଖିଛି ଓସେପା। ସ୍କୁଲରେ ଏଣିକି ପିଲାମାନେ ଗପ ଶୁଣିବେ, ଏଥିପାଇଁ ଗୋଟିଏ କିମ୍ବା ଦୁଇଟି ପିରିୟଡ଼ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।